ଦେଖନ୍ତୁ, ରାଗିଂ ବନ୍ଦ କରିବା ପାଇଁ ବହୁତ ଗୁଡିଏ ଆଇନ ହେଲା, ବହୁତ କଥା କୁହାହେଲା। କିନ୍ତୁ ପ୍ରକୃତରେ ଯୋଉମାନେ ଦାୟିତ୍ୱରେ ରହୁଛନ୍ତି, ଯୋଉମାନେ ପିଲାମାନଙ୍କ ଦାୟିତ୍ୱରେ ରହୁଛନ୍ତି, ହଷ୍ଟେଲରେ ପିଲାମାନେ ରହୁଛନ୍ତି, ଏବଂ ଏକଥା ନିଶ୍ଚିତ ଭାବରେ ସତ୍ୟ ଯେ ବିଭିନ୍ନ ଉପାୟରେ କିଏ ସିନିୟର ମାନେ କେତେବେଳେ ପିଲାଙ୍କୁ ରୁମକୁ ଡାକିକି ପଚାରୁଛନ୍ତି, କେତେବେଳେ କଣ କୋଡ କଣ୍ଡକ୍ଟ ତାଙ୍କ ଉପରେ ଇମ୍ପୋଜ କରୁଛନ୍ତି, ବିଭିନ୍ନ ପ୍ରକାର ରାଗିଂ ବିଭିନ୍ନ ପ୍ରକାର ରହୁଛି। କୋଉଠି ମାନସିକ ନିର୍ଯାତନା ଦିଆହଉଛି, କୋଉଠି ଶାରୀରିକ ନିର୍ଯାତନା ଦିଆହଉଛି। ଏସବୁ ଯଦି କର୍ତ୍ତୃପକ୍ଷ ବନ୍ଦ କରିବାକୁ ଚେଷ୍ଟା କରନ୍ତେ, ତାହେଲେ ଏଇଟା ନିଶ୍ଚିତ ଭାବରେ ପାରନ୍ତା। ଯଦି ପ୍ରକୃତରେ ରାଗିଂ କୋଉଠି ହେଉଛି ଏବଂ ରାଗିଂ ଫଳରେ ରାଗିଂର ଶିକାର ହେଇକରି ପିଲାମାନେ ସୁଇସାଇଡ କରିବା ପର୍ଯ୍ୟନ୍ତ କଥା ଯାଉଛି, ଏହା ନିଶ୍ଚିତ ଭାବରେ ଏବଂ ଏଥିପାଇଁ ଯେଉଁମାନେ ଦାୟୀ, ଯେଉଁମାନେ ଆମେ ଯେତେବେଳେ ପିଲାଟିଏ ବାପା ମା ହଷ୍ଟେଲରେ ଛାଡିକି ଯାଉଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଗୋଟେ କଲେଜ ପ୍ରିନ୍ସିପାଲ ଅଛନ୍ତି, ୱାର୍ଡେନ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ଅବହେଳା କରୁଛନ୍ତି ଡ୍ୟୁଟିରେ, ଯାହାଫଳରେ କି ଏଭଳିଆ ଘଟଣା ଘଟୁଛି। ଦ୍ୱିତୀୟ କଥା ହେଲା, ଆମ ରାଜ୍ୟରେ ମୁଁ ଯାହା ମୋର ଯେତିକି ଏକ୍ସପିରିଏନ୍ସ କହୁଛି, ଏଇ ଯୋଉ ରାଗିଂ ରୋଗ ପାଖ ରାଜ୍ୟର, ବିଶେଷ କରି ରାଜ୍ୟର ପିଲାମାନେ ଯେତେବେଳେ କଲେଜ ହେଲା, କଲେଜ ହେଲା, ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜ ହେଲା, ଏ ରୋଗ ସେମାନେ ଧରିକିରି ଏଠିକି ଆସିଲେ। ଏଇ ରୋଗ କେବଳ କଲେଜରେ ସୀମିତ ଥିଲା। ଯୋଉ ରାଗିଂ ହଉଥିଲା ସେଇଟା
ଯେଉଁମାନେ ରାଗିଂ କରୁଛନ୍ତି, ଯଦି ଅଭିଯୋଗ ସତ ହୁଏ ତାହେଲେ ତ ଇଏ ବଡ଼ ସାଂଘାତିକ। କିନ୍ତୁ ଯେଉଁମାନେ ରାଗିଂ କରୁଛନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ସେମାନେ ଗୋଟେ ସାଡିଷ୍ଟିକ ପ୍ଲିଜର ବି ୟା ଦେହରେ ପାଆନ୍ତି ବୋଧହୁଏ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି ଯେ ଆପଣ ଟିକେ ନେଟୱାର୍କ ବାହାରେ ରହୁଛନ୍ତି ବୋଧହୁଏ, ଟିକେ ନେଟୱାର୍କ ଆସନ୍ତୁ, ପାଖକୁ ଆସନ୍ତୁ ବା ଅଞ୍ଚଳକୁ ଆସନ୍ତୁ, ଯାହାଫଳରେ କି ଆମେ ଯୋଗାଯୋଗ କରିବାରେ ଆପଣଙ୍କ ସହିତ ବା କଥାବାର୍ତ୍ତା କରିବାରେ ସଫଳ ହବ।
କରୁଛନ୍ତି।